ପିପିଲିର ଗାରିମା ବହନ କରୁଥିବା ଲୌହ ତୋରଣକୁ ନେଇ ସୃଷ୍ଟି ହୋଇଛି ବିବାଦ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣାଧୀନ ଲୌହ ତୋରଣ ଲୁଟ୍ ପଛରେ କାହାର ରହିଛି ହାତ? କ'ଣ ପାଇଁ ଚୁପ୍ ବସିଛି ପ୍ରଶାସନ? କ'ଣ ପାଇଁ ନୀରବ ରହିଛନ୍ତି ଜନପ୍ରତିନିଧି? ଯାହାକୁ ନେଇ ପ୍ରଶ୍ନ ଉଠାଇଲେ ପିପିଲିର ସଚେତନ ନାଗରିକ। ପିପିଲିର ଐତିହ୍ୟ କଳାକୃତିର ମଣ୍ଡନ କରିଥିବା ଏହି ତୋରଣକୁ ପୁନଃସ୍ଥାପନ କରିବାକୁ ଜୋର ଧରିଲାଣି ଦାବି। ମିଳିମିଶି ଲୁଟି ନେଲେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଲୌହ ତୋରଣ। ତତ୍କାଳୀନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କେନ୍ଦ୍ରୀୟ ଅନୁଦାନ ଅର୍ଥରେ ପୁରୀରେ ପ୍ରବେଶ ପଥ ପିପିଲି ଉତ୍ତରା ଛକ ଓ ପୁରୀ ବାଟ ମଙ୍ଗଳାଠାରେ ଦୁଇ ଗୋଟି ଲୌହ ତୋରଣ ସ୍ଥାପନ କରିଥିଲେ। 2003 ମସିହାରେ ଜାନୁଆରୀ 1 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇ ଗୋଟି ଲୌହ ତୋରଣକୁ ଲୋକାର୍ପଣ କରିଥିଲେ। ଯେଉଁ ତୋରଣରେ ବିଶେଷ କରି ପିପିଲିର ଐତିହ୍ୟ କଳାକୃତି, ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ ସହିତ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆର ଝଲକ ଦେଖିବାକୁ ମିଳିଥିଲା, ଯାହାକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିବାରେ ସହାୟକ ହେଉଥିଲା। ମାତ୍ର ନବକଳେବରର ସମୟରେ ଭୁବନେଶ୍ୱର ପୁରୀ 316 ନମ୍ବର ରାଜପଥ ସମ୍ପ୍ରସାରଣ ପାଇଁ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଠିକା ସଂସ୍ଥା ଏହି ତୋରଣକୁ ଉତ୍ତରା ଛକରୁ କ୍ରେନ୍ ସାହାଯ୍ୟରେ ନେଇ ପିପିଲି ମଙ୍ଗଳପୁର ଷ୍ଟକୟାର୍ଡରେ ରଖିଥିଲା। ମାତ୍ର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଏନ୍ଏଚ୍ ପିପିଲି ଟୋଲ୍ ପ୍ଲାଜାରୁ ଟିକସ ବର୍ଷ ବର୍ଷ ଧରି ଗ୍ରହଣ କରି ଆସୁଥିଲେ ମଧ୍ୟ ଲୌହ ତୋରଣକୁ ପୁନଃସ୍ଥାପନ କରିନାହିଁ। ଦାୟିତ୍ୱରେ ଥିବା କେଏସ୍ଏସ୍ ଠିକାଦାରୀ ସଂସ୍ଥା କାମ ସମ୍ପୂର୍ଣ୍ଣ ହେବା ପରେ ଠିକାଦାରୀ ସଂସ୍ଥା କୌଣସି କାରଣରୁ ଛାଡ଼ି ଚାଲିଯାଇଥିବା ବେଳେ ଷ୍ଟକୟାର୍ଡ ଦାୟିତ୍ୱରେ ଥିବା ସଂସ୍ଥା ଶିଳ୍ପୀ ଦୁର୍ଗା ରାଓଙ୍କ ଦ୍ୱାରା ନିର୍ମାଣ ତୋରଣକୁ ବିକ୍ରି କରିବା ଆରମ୍ଭ କରିଛି, ଯାହାକୁ ନେଇ ପିପିଲି ସଚେତନ ନାଗରିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ତୋରଣକୁ କିଭଳି କାଟି ବିକ୍ରି ପାଇଁ ସାହସ ଜୁଟାଇଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିପିଲି ସଚେତନତା ନାଗରିକ। ତୋରଣକୁ ସେହି ସ୍ଥାନରେ ପୁନଃସ୍ଥାପିତ କରିବା ସହିତ ଲୌହ ତୋରଣ ଲୁଟ୍ ପଛରେ କାହାର ହାତ ରହିଛି, ତାର ତଦନ୍ତ କରିବାକୁ ଦାବି କରିଛନ୍ତି ପିପିଲି ସଚେତନତା ନାଗରିକ। ସେପଟେ ପିପିଲିର ଦିବଂଗତ ନେତା ପ୍ରଦୀପ ମହାରଥୀ ଓ ତତ୍କାଳୀନ ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପ୍ରଚେଷ୍ଟାରେ ପିପିଲି ଉତ୍ତର ଛକରେ ଲାଗିଥିବା ଏହି ଲୌହ ତୋରଣ ପିପିଲିର ଗାରିମା ବୃଦ୍ଧି କରି ଆସୁଥିବା ବେଳେ ରାସ୍ତା ପ୍ରଶସ୍ତିକରଣ କାମ ଆଳରେ ଯେଉଁଭଳି ଭାବରେ ସରକାରଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଲୌହ ତୋରଣକୁ ଶାଗ ମାଛ ଦରରେ ବିକ୍ରି କରାଯାଇଛି, ତାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି ସମାଜସେବୀ ଅଭିଯୋଗ କରୁଛନ୍ତି। କ'ଣ ପାଇଁ ପ୍ରଶାସନ ଓ ଜନପ୍ରତିନିଧି ଚୁପ୍ ବସିଛନ୍ତି, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ତୋରଣ ଲୁଟ୍ ପଛରେ କାହାର ବଡ଼ ହାତ ରହିଛି, ତାର ତଦନ୍ତ ଦାବି କରିଛନ୍ତି। ସେପଟେ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଦେଶକଙ୍କୁ ଏ ନେଇ ଅବଗତ କରାଯାଇଛି। ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ର କହିଛନ୍ତି। କଥାରେ ଅଛି, ସରକାରୀ ମାଲ ଦରିଆ ମେ ଡାଲ। ଏହି କଥା ଆଳରେ ଠିକାଦାରୀ ସଂସ୍ଥା ସରକାରୀ ସମ୍ପତ୍ତିକୁ ଲୁଟ୍ କରି ବିକ୍ରି କରି ଚାଲିଥିବା ବେଳେ କ'ଣ ପାଇଁ ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ଚୁପ୍ ହୋଇ ବସିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ପିପିଲିର ଗାରିମା ବହନ କରୁଥିବା ଲୌହ ତୋରଣକୁ ପୁନଃସ୍ଥାପନ କରିବା ଦାବି ଜୋର ଧରିଛି।
ଆଉ ଗୋଟେ କଥା, ଯୋଉ ତୋରଣ ରହିଛି ଜାତୀୟ ରାଜପଥର, ଦୁଇଟା ତୋରଣ ଥିଲା, ଗୋଟେ ତୋରଣ ଅଛି ଏବଂ ଆଉ ଗୋଟେ ତୋରଣକୁ କମ୍ପାନୀ କାଟିକି ତାକୁ ବିକ୍ରି କରିଛି, ଯୋଉଟାକି ଜାତୀୟ
ପିଡି ଏନ୍ଏଚ୍ଆଇ ତାକୁ ଇନକ୍ୱାରି କରିକି ଦେଖିବେ, ରିପୋର୍ଟ ଦେବେ।
ସେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ?
ପିଡି ଇନକ୍ୱାରି କରିଛନ୍ତି। ଆମେ ତାପରେ ପିଡି ଏନ୍ଏଚ୍ଆଇ କହିଲେ, ତାଙ୍କର ରିପୋର୍ଟ ଦେଲେ, ଆମେ ତାପରେ
ଆଜିର ଯୋଉ ଅଭିଯୋଗ ଶୁଣାଣି
ପୁରୀ ଜିଲ୍ଲା ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।